ୱାନ୍ ୱିକ୍ ପାଇଁ ନେଇଛନ୍ତି, ବନ୍ଦ କରିଦେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to Goody Sam's family vlog. ମୁଁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କ'ଣ ହେଲା, ମୋତେ ଦେଖି ସରପ୍ରାଇଜ୍ ହେଇଗଲେ? ନାଇଁ, ଆକ୍ଚୁଆଲି ଆପଣ ଥମ୍ବନେଲ୍ ତ ଦେଖିକି ଜାଣିସାରିବେଣି। ଆପଣମାନେ ଥମ୍ବନେଲ୍ ଦେଖି ଯାହା ଜାଣିଛନ୍ତି ସେଟା ବି ଠିକ୍, ଆଉ ବର୍ତ୍ତମାନ ମୋତେ ଯାହା ଦେଖୁଛନ୍ତି ସେଟା ବି ଠିକ୍। ଆପଣମାନଙ୍କର କନଫ୍ୟୁଜନ୍ ମୁଁ ବେଶୀ ଟାଇମ୍ ରଖିବିନି। ଆପଣମାନଙ୍କର କନଫ୍ୟୁଜନ୍ ମୁଁ ଏବେ ଦୂର କରିଦେଉଛି। ଆପଣ ଏଇ ଯେଉଁ ପିକ୍ଚର ଦେଖୁଛନ୍ତି, ଏ ପିକ୍ଚରଟା ଥିଲା ପାଖାପାଖି ବର୍ଷେ ହେଇଗଲାଣି। ତ ଲାଷ୍ଟ ମୋର ବାର୍ଥଡ଼େ ଥିଲା, ବର୍ଥଡ଼େ ଗୋଟେ ଦିନ ପୂର୍ବର ଥିଲା ଏ ପିକ୍ଚରଟା। ଆଉ ହଁ, ସେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା ମୋ ସାଙ୍ଗରେ। ସ୍କୁଟିରେ ଯାଉଥିଲି, ମୋ ସାଙ୍ଗରେ ଝିଅ ବି ଥିଲା। ତ ବହୁତ ବଡ଼ ଆକ୍ସିଡେଣ୍ଟ ଏଇଟା ହେଇଥିଲା। ତ ସେ ଆକ୍ସିଡେଣ୍ଟ କଥା ତ ମୁଁ ପରେ କହିବି, କ'ଣ ହେଇଥିଲା କ'ଣ ନାହିଁ। ତାହେଲେ ବର୍ଷେ ପାଖାପାଖି ତ ମୋର ଆକ୍ସିଡେଣ୍ଟ ହେଇଥିଲା। ଆଜି ହସ୍ପିଟାଲ ପୁଣି ମୁଁ କାହିଁକି ଗଲି? ହଁ ଆଜ୍ଞା, ମୁଁ କହିଦେଉଛି। ଆକ୍ସିଡେଣ୍ଟ ଯେଉଁ ହେଇଥିଲା, ବହୁତ କିଛି ହେଇଥିଲା। ତ ମେଜର ପାର୍ଟଟା ମୁଁ କହୁଛି। ମେଜର ପାର୍ଟରେ ଏଇ ଦେଖନ୍ତୁ, ଏଇଟା ପୁରା ମୋର ଷ୍ଟିଚ୍ ପଡ଼ିଥିଲା, ପୁରା ଛଅଟା ଷ୍ଟିଚ୍ ପୁରା ଏଇଟା ମୋର ପଡ଼ିଥିଲା। ଆଉ ତା ସାଙ୍ଗରେ ଏଇଟା ବି ଗୋଟେ ଷ୍ଟିଚ୍ ପଡ଼ିଥିଲା। ତ ଏଇଟା ବହୁତ ମାଡ଼ ହେଇଥିଲା, ବ୍ୟାକ୍ ସାଇଡ଼୍ ଏଇଟା ମାଡ଼ ହେଇଥିଲା। ଆଉ ତା ସାଙ୍ଗରେ ଏଗୁଡ଼ା ଦେଖନ୍ତୁ, ସ୍ପଟ୍ ଏବେ ବି ଅଛି କିଛିଟା ସ୍ପଟ୍। ତ ଇଏ ପୁରା ଛିଲି ଯାଇଥିଲା। ଆଉ ଏଇ ଆଙ୍ଗୁଠି ଦେଖନ୍ତୁ, ଏ ତିନିଟା ଯାକ ଆଙ୍ଗୁଠି ବି ପୁରା ଏଇ ପର୍ସନରୁ ତଳ ପର୍ଯ୍ୟନ୍ତ ପୁରା ଛିଲି ଯାଇଥିଲା। ଆଉ ବଡି ତ ପୁରା ମାଡ଼ ଏମିତି ହେଇଥିଲା, ଆଉ ଯେମିତି ମାନେ ମାସେ ପର୍ଯ୍ୟନ୍ତ ପୁରା ଗ୍ରୀନ୍ କଲର୍ ଯେଉଁ କୁହନ୍ତି, ଜାମୁକୋଳି କଲର୍ର, ପୁରା ଏମିତି ଏମିତି ସବୁ ବଡି ଯାକ, ହାତ ଗୋଡ଼ ମାନେ ପୁରା ସବୁଆଡ଼େ ହିଁ ଥିଲା। ଆଉ ବ୍ୟାକ୍ଟା ବି ମାଡ଼ ହେଇଥିଲା ମୋର, ମାନେ ମେରୁ ହାଡ଼ ଯେଉଁଟା କହୁଛନ୍ତି ସେଟା ବି ମାଡ଼ ହେଇଥିଲା। ଗୋଡ଼ ଆଙ୍ଗୁଠି, ପାଦ ଆଙ୍ଗୁଠି ବି ସେମିତି କିଛି ଯାଇଥିଲା। ପାଦ ଉପରେ ବି ମାନେ ଚପଲ ପିନ୍ଧିବା, ଚାଲିବା ଏସବୁ କିଛି ହେଇପାରୁନଥିଲା। ବୋଧେ ଦେଢ଼ ମାସ 2 ମାସ ପର୍ଯ୍ୟନ୍ତ ପୁରା ମାଡ଼ ହେଇଯାଇଥିଲା, ସିଭିୟର ମାଡ଼ ହେଇଥିଲା। ତ ସେ ତ ବାକି ତ ସେ ମାଡ଼ ଫାଡ଼ ତ ସବୁ ପଳେଇଲା କିଛି ଦିନରେ, ସେମିତିରେ କିଛି ନାହିଁ, ମାଡ଼ ଫାଡ଼ ତ ସବୁ ଚାଲିଗଲା। ବାକି ମେନ୍ କଥା ରହିଲା କ'ଣ, ହଁ, ଏଇଟା ଯେଉଁ ମାଡ଼ ହେଇଥିଲା ସେଇ ଟାଇମ୍ରେ ପୁରା ମୁଁ ସିଟି ସ୍କାନ୍, ପୁରା ବଡି ସିଟି ସ୍କାନ୍ କରାଯାଇଥିଲା, ମେରୁହାଡ଼ ଯେହେତୁ ମାଡ଼ ହେଇଥିଲା। ଆଉ ପୁରା ହେଡ଼୍ ବି ପୁରା ସ୍କାନ୍ ହେଇଥିଲା ସିଟି ସ୍କାନ୍। ତ କିଛି ସେମିତି ବାହାରି ନଥିଲା, ସବୁ କିଛି ନର୍ମାଲ୍ ଥିଲା। କାହିଁକିନା ବ୍ଲିଡ଼ିଂ କାଫି ହେଇଯାଇଥିଲା। ତ ଡକ୍ଟରଙ୍କର କହିବା କଥା ଥିଲା, ଯଦି ବ୍ଲିଡ଼ିଂ ନ ହେଇଥାନ୍ତା ତାହେଲେ କିଛି ପ୍ରୋବ୍ଲେମ୍ ଆସିଥାନ୍ତା, ଯେହେତୁ କାଫି ବ୍ଲିଡ଼ିଂ ହେଇଯାଇଛି ତାହେଲେ କିଛି ପ୍ରୋବ୍ଲେମ୍ ଆଉ ଆସିବନି। ତ ଯାହା ବି ହଉ, ସିଟି ସ୍କାନ୍ରେ ବି ରେଜଲ୍ଟ ସବୁ କିଛି ଠିକ୍ଠାକ୍ ଆସିଥିଲା, କିଛି ପ୍ରୋବ୍ଲେମ୍ ନଥିଲା। ହେଲେ ଆଜି ମୁଁ ହସ୍ପିଟାଲ କାହିଁକି ଗଲି? ହଁ, ମୁଁ କହି ନେଉଛି। ଇଏ ଯେଉଁ ମାଡ଼ ହେଇଥିଲା, ଇଏ ତ ବୋଧେ ମୋର ମାନେ 6 ମାସ ପର୍ଯ୍ୟନ୍ତ ଏ ଦରଜ ମୋର ଯାଇନଥିଲା। ଆଉ ଏବେ ବି ମଧ୍ୟ ମୋତେ ଏମିତି ଏମିତି କଲେ, ଟିକେ ଦବେଇଲେ ମୋତେ ଜଷ୍ଟ ଟିକେ ଏବେ ବି ମଧ୍ୟ ଲାଗୁଛି ଦରଜଟା। ଆଉ ରହିଲା ଏଇଟା, ଏଇଟା ବି ମୋର ବହୁତ ଦିନ ପର୍ଯ୍ୟନ୍ତ, ମାନେ ମୋତେ ଲାଗୁଛି ବୋଧେ ଏବେ ଲାଷ୍ଟ ଗୋଟେ ମାସ କି 2 ମାସ ପୂର୍ବରୁ ବୋଧେ ଏ ଦରଜ ଯାଇଛି। ଏଇଠି ଦେଖନ୍ତୁ, ଏଇଟା ଦେଖାଉଛି, ଏଇଟା ଏ ଦରଜ ଯାଇଛି। ତ ଦରଜ ସିନା ପଳେଇଛି, ୟାର କିଛି ପ୍ରୋବ୍ଲେମ୍ ନାହିଁ, ଦେହ ଫେହ ସବୁ ଠିକ୍ ଅଛି। କିନ୍ତୁ ଏଇଟା ହିଁ ପ୍ରୋବ୍ଲେମ୍ ମୋର, ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହିଁ ମୋର ପ୍ରୋବ୍ଲେମ୍ ଷ୍ଟାର୍ଟ କରିଦେଇଛି। ପ୍ରୋବ୍ଲେମ୍ ଷ୍ଟାର୍ଟ କରିଛି ମାନେ ଏବେ ମାନେ ଏମିତିକି ଏଇ ଆଖି ଗୋଟେ ମୋତେ ବହୁତ ପେନ୍ ହେଉଛି, ଯେମିତି ଭିତର ପଟେ କିଛି ଏଇ ପର୍ସନଟା ଯେମିତି କିଛି ଘା ହେଇଛି ସେଇଭଳି ପେନ୍ ହେଉଛି, ଏଇ ଜଷ୍ଟ ଏଇ ପର୍ସନର ଭିତର ପଟଟା। ତ ସେଠି ବହୁତ ଦିନ ହେଇଗଲାଣି ଯେହେତୁ, ଆଉ ତ ମାନେ ଏମିତିରେ ବି ଲାଗୁନି ଯେ ସେଥିପାଇଁ କିଛି ହେଇଥିବ, କିନ୍ତୁ ଡକ୍ଟରଙ୍କର କହିବା କଥା। ତ ଯାଇଥିଲି ଦେଖେଇବା ପାଇଁ। ତ ଆଗେ ତ ଯାଇଥିଲି ଯେଉଁଠିକି, ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ଫାଷ୍ଟ ମୁଁ ଯାଇଥିଲି ଯେଉଁଠି ମୁଁ ପୁରା ଷ୍ଟିଚ୍ କରେଇଥିଲି, ପୁରା ମୋର ଟ୍ରିଟମେଣ୍ଟ ହେଇଥିଲା, ସେଇଠିକି ମୁଁ ଯାଇଥିଲି। କିନ୍ତୁ ସେ ଭିଡ଼ିଓଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, ସେଦିନ ମିସ୍ ହେଇଯାଇଛି। କିନ୍ତୁ ସେଠୁ ଆସିଲା ପରେ ନେକ୍ସଟ ଟାଇମ୍ ପୁଣି ସିଏ ତ କହିଥିଲେ, ନାଇଁ ଠିକ୍ ଅଛି, ଯେହେତୁ ଏଇଟା ମାଡ଼ ହେଇଥିଲା, ଏଇଟା ସାଙ୍ଗେ ସାଙ୍ଗେ ତା'ର ଗ୍ଲାଣ୍ଡଟା ଏଇଟା ଯଦି ମାନେ ୱିକ୍ ହେଇଯାଇଥିବ, ତାହେଲେ ହୁଏତ କିଛି ମାସ କିଛି ବର୍ଷ ପରେ ଏଇଟା ଆପଣଙ୍କର ରିଆକ୍ସନ୍ ଦେଖେଇବ। ତ ସେଥିପାଇଁ ସେ ଏବେ ମେଡ଼ିସିନ ତ ଦେଇଛନ୍ତି। ତାପରେ ତଥାପି ମନ ବୁଝିଲାନି, ଡକ୍ଟରଙ୍କ ପାଖକୁ ଯାଇଥିଲି। ଏଇଟା ଆମର ଭୁବନେଶ୍ୱରରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋର ହେଇଥିଲା ଆକ୍ସିଡେଣ୍ଟ, ଯେଉଁଦିନ ହେଲା ସେଦିନ ତ ମୁଁ ଯାଇଥିଲି, ନେଇକି ଯାଇଥିଲେ ମୋତେ ଯେଉଁମାନେ ଆମର ଲକ୍ଷ୍ମୀ ସାଗର ଛକ ଯେଉଁ ପୁରୀ କଟକ ରୋଡ଼ ଅଛି, ସେଠି ସନସାଇନ୍ ହସ୍ପିଟାଲ ଅଛି, ଆପଣମାନେ ଜାଣିଥିବେ। ସେଇ ସନସାଇନ୍, ଯେଉଁମାନେ ଭୁବନେଶ୍ୱର ତ ନିହାତି ଜାଣିଥିବେ, ସନସାଇନ୍ ହସ୍ପିଟାଲକୁ ମୋତେ ନେଇକି ଯାଇଥିଲେ। ତ ସେଠି ତ ଟ୍ରିଟମେଣ୍ଟ ହେଇଯାଇଥିଲା। ତାପରେ ଏବେ କିଛି ଦିନ ପୂର୍ବରୁ, ମାନେ ଗୋଟେ ମାସ 2 ମାସ ପୂର୍ବରୁ, ମାନେ ବର୍ଷେ ଭିତରେ ମୁଁ କହୁଛି କି ଏଇଟା ବୋଧେ 2 ମାସ ପୂର୍ବରୁ ବୋଧେ ୟାର ପୁରା ସବୁକିଛି କ୍ଲିଅର୍ ହେଇଛି। ଦରଜ ଫରଜ ଯାହା ବି ହାଡ଼ ଉପରେ ଥିଲା ବୋଧେ କ୍ଲିଅର୍ ହେଇଛି। ହେଲେ ଏବେ କିଛି ଦିନ ହେଲାଣି, ମାନେ କିଛି ଦିନ ମାନେ ବୋଧେ ଲାଗୁଛି 15 ଦିନ ହେଲାଣି, ମୋତେ ସବୁବେଳେ ଏଇପଟ ସାଇଡ଼୍ଟା ହିଁ ମୋର ପେନ୍ ହେଉଛି ଆଉ ଆଖିଟା ପୁରା ଶୁଖୁଛି ଆଉ ଗୋଟେ ସାଇଡ଼୍ ପୁରା ଏଠି ପେନ୍ ହେଉଛି, ଯେମିତିକି କିଛି ଭିତରେ ଘା ହେଲେ ଯେଉଁ ଭଳିଆ ଆମର କେଉଁଠି ବଡ଼ିରେ ଘା ହେଲେ ଗୋଟେ ଧକ୍ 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 ହୁଏ, ତ ଏଇ ପାର୍ଟଟା ହେଉଛି, ଆଖି ନୁହେଁ, ଜଷ୍ଟ ଏଇ ହାଡ଼ ପାର୍ଟଟା ହିଁ ହେଉଛି। ତ ଯେହେତୁ ଆଖି ଉପର କଥା, ତ ରିସ୍କ ତ ନେବା କଥା ନାହିଁ, ତ ସେଥିପାଇଁ ହସ୍ପିଟାଲ ବି ଯାଇଥିଲି ମୁଁ। କିନ୍ତୁ ତାଙ୍କର ଡକ୍ଟରଙ୍କର କହିବା କଥା ଯେ ଏଇଟା ଯଦି ମାଡ଼ ହେଇଯାଇଛି ତ ଏଇଟା ରିସେଣ୍ଟ ମାନେ ସଡ଼ନ୍ ଏଇଟାର ଜଣାପଡ଼େନି। ଯଦି ଏହାର ଗ୍ଲାଣ୍ଡଟା ୱିକ୍ ହେଇଯାଇଥିବ, ତାହେଲେ କିଛି ଦିନ ପରେ ଏଇଟାର ମାନେ ଜଣାପଡ଼ିଯାଏ କ'ଣ ପ୍ରୋବ୍ଲେମ୍ ବାହାରେ। ଏଇ ପର୍ସନଟା ଯଦି ୟାର ଯଦି ଗ୍ଲାଣ୍ଡଟା ଆମର ୱିକ୍ ହେଇଯାଇଥାଏ, ତାହେଲେ ଏଇଟା ଆମର କିଛି ଦିନ ପରେ ଜଣାପଡ଼ିବ ପ୍ରୋବ୍ଲେମଟା କ'ଣ। ଗୋଟେ ମାସ ପାଇଁ ଦେଇଛନ୍ତି ନା, ଗୋଟେ ମାସ ପାଇଁ ମେଡ଼ିସିନ ଦେଇଛନ୍ତି ଆଉ ଗୋଟେ ମେଡ଼ିସିନ ଖାଇବାକୁ ଲଗେଇବାକୁ ଏମିତି ସବୁ ଦେଇଛନ୍ତି। ତ ଯଦି ନ ହୁଏ ତାହେଲେ ହୁଏତ ପୁଣି ସ୍କାନିଂ ଫାନିଂ କରିବେ, ଯାହା ବି କରିବେ। ଏମିତି ସବୁ ଚାଲିଛି ଆଉ କିଛି ନା କିଛି ପ୍ରୋବ୍ଲେମ୍ ତ। କିନ୍ତୁ ମୁଁ କେବେ ବି ଜାଣିନଥିଲି ଆକ୍ସିଡେଣ୍ଟର ଏତେ ଦିନ ପରେ ଏମିତି ବାହାରିବ, ସେଇଟା ମୁଁ କେବେ ବି ଭାବିନଥିଲି। ସେଇ ଟାଇମ୍ରେ ତ ଆମେ ସବୁକିଛି କରିଥିଲୁ ଯାହା ଯେମିତି କରିବା କଥା, ତାପରେ ବି ଏମିତି ବାହାରିଛି। ତ ଏତେ ଦିନ ପରେ ବାହାରିବ ଏଇଟା ତ ବିଲିଭ୍ ନଥିଲା ଯେ ଏତେ ଦିନ ପରେ ପୁଣି ଏମିତି ବାହାରିବ। ଆକ୍ସିଡେଣ୍ଟ କେମିତି ହେଇଥିଲା ଆପଣମାନଙ୍କୁ ମୁଁ କହୁଛି। ସେଦିନ ଟ୍ୟୁସଡେ ଥିଲା ଆଉ ହଜବେଣ୍ଡ ଅଫିସ୍ ପଳେଇଲେ ଆଉ ଦହିବରା ପାଇଁ ପୁରା ମୁଁ ପାଗଳ। ଦହିବରା ସ୍କୁଟି ଥିଲା ବହୁତ ପାୱାରଫୁଲ୍, ଜାଣିଥିବେ। ତ ମୁଁ ଏମିତି ଯାଉଥିଲି, ସେ ଦୁଇ ଜଣ ୟଙ୍ଗ ଦୁଇ ଜଣ ଥିଲେ ବୋଧେ, କଲେଜର ଷ୍ଟୁଡେଣ୍ଟ ଦୁଇ ଜଣ ଥିବେ। ତ ଏମିତି ପୁରା ଆସିଲେ, ପୁରା ଏମିତି ହିଟ୍ କରିଦେଲେ ପୁରା ଗାଡ଼ି। ମୋର ବି ଟିକେ ସ୍ପିଡ଼ ଥିଲା, ତାଙ୍କର ବି ଆହୁରି ସ୍ପିଡ଼ ଥିଲା, ଯେହେତୁ ୟଙ୍ଗ ଜେନେରେସନ୍ ଆପଣ ବୁଝିପାରୁଥିବେ। ମୋର ସ୍ପିଡ଼ ମାନେ ବେଶୀ ସ୍ପିଡ଼ ନଥିଲା, ମୋର ବୋଧେ 40ରେ ସ୍ପିଡ଼ ଥିଲା, କାହିଁକିନା ଝିଅକୁ ନେଇକି ଯାଉଛି, ଝିଅ ପଛରେ ବସିଛି, ଯେହେତୁ ସ୍ପିଡ଼ ତ ଚଲେଇବିନି। ତ ଏମିତି ଯାଉଥିଲି, ତ ଏମିତି ସ୍କୁଟି ଦୁଇଟା, ମୁଁ ତ ରୋଡ଼ରେ ଯାଉଥିଲି, ସାଇଡ଼ରୁ ପୁରା ଗୋଟେ ଗଳିରେ ସ୍କୁଟି ଆସିଲେ ଦୁଇ ଜଣ, ପୁରା ଏମିତି ହିଟ୍ କରିଦେଲେ। ତ ମୁଁ ତ ପୁରା ଛିଟକି ପଡ଼ିଛି, ସ୍କୁଟି ଛାଡ଼ିକି ପୁରା ମୁଁ ରୋଡ଼ ଆରପଟକୁ ପୁରା ଛିଟକି ପଡ଼ିଛି। କିନ୍ତୁ ଭଗବାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ ଝିଅ ପଛପଟେ ବସିଥିଲା, ତାର କିଛି ବି ହେଇନି। ସ୍କୁଟି ପୁରା ଧୀର ପଡ଼ିଯାଇଛି ଆଉ ଝିଅ ପୁରା ଧୀର ପଡ଼ି ଜଷ୍ଟ ଟିକେ ମାଡ଼ ହେଇଛି। ଝିଅର କେଉଁଠୁ ଟିକେ ବି ଖଣ୍ଡିଆ ଖାବରା ହେଇନି, ସେତିକି ମୋ ପାଇଁ ବହୁତ ବଡ଼ କଥା, ଭଗବାନଙ୍କ ଆଶୀର୍ବାଦ ମୁଁ ମାନୁଛି। ଆଉ ରହିଲି ମୁଁ ତ ପୁରା ସ୍କୁଟିରୁ ଛିଟକି ପଡ଼ିଛି ପୁରା, ଆଉ ନହେଲେ ତ ଏତେ ସିଭିଅର୍ ମୋର ହେଇ ବି ନଥାନ୍ତା। ତ ସେଥିପାଇଁ ଏଇଠି ପୁରା ଷ୍ଟିଚ୍ ପଡ଼ିଗଲା 7ଟା, ଏଠି 6ଟା, ଏଠି ଗୋଟେ, ଏମିତି 7ଟା। ତ ଏଇଟା ଟିକେ ସିଭିଅର୍ ହେଇଯାଇଥିଲା। ଆଉ କିନ୍ତୁ କରିବା କ'ଣ, ଆଜିକାଲି ତ ୟଙ୍ଗ ଜେନେରେସନ୍ ଯେମିତି ଗାଡ଼ି ଚଲାଉଛନ୍ତି, ତ ଆପଣମାନେ ତ ଜାଣିପାରୁଛନ୍ତି କେମିତି ଚଲାଉଛନ୍ତି। ଆଉ ସେ ବୋଧେ ଟିନ୍ ଏଜ୍ର ପିଲା ଦୁଇଟା ଥିଲେ, ତାଙ୍କର ଜଷ୍ଟ 11 12th ପିଲା ଭଳିଆ ମୋତେ ଲାଗୁଛି, କାହିଁକିନା ତାଙ୍କର ଲାଇସେନ୍ସ ହିଁ ନଥିଲା, ଡ୍ରାଇଭିଂ ଲାଇସେନ୍ସ ହିଁ ନଥିଲା। ଆଉ ଏମିତି ଏମିତି ସବୁ ହେଇଥିଲା। ତ ସେମିତି ତ ହବ ନ ହବ ଅଲଗା କଥା, କିନ୍ତୁ ମନରେ ଯେଉଁ ଭୟଟା ରହିଗଲା ନା, ମୁଁ ହଜବେଣ୍ଡଙ୍କ ସାଙ୍ଗରେ କାର୍ରେ ଯାଏ, ବାଇକ୍ରେ ଯାଏ, ତ ବହୁତ ଭୟ ମୋତେ ଲାଗେ। ଖାଲି କହିବି ମାନେ ସ୍ଲୋ ଚଲା, ସ୍ଲୋ ଚଲା, ମୋତେ ଡର ଲାଗୁଛି। ଗୋଟେ ସାମ୍ନାରେ ଗୋଟେ ଗାଡ଼ି ପଳେଇ ଆସିଲେ ବହୁତ ଭୟ ଲାଗେ ମୋତେ, କିଛି ହେଇଯିବ କି। ତ ମୁଁ ତ ସ୍କୁଟି ସେ ଆକ୍ସିଡେଣ୍ଟର କିଛି ମାସ ପର୍ଯ୍ୟନ୍ତ ତ ମୁଁ ସ୍କୁଟି ଛାଡ଼ି ହିଁ ଦେଇଥିଲି। ଆଉ ତ ଝିଅକୁ ତ ମୋତେ ଏବେ ବି ମଧ୍ୟ ବର୍ଷେ ପାଖାପାଖି ହେଇଗଲାଣି, ଝିଅକୁ ମୋତେ ସାଥିରେ ନେବା ପାଇଁ ବହୁତ ଭୟ ଲାଗୁଛି। ଯେହେତୁ ନିଜର କିଛି, ଆପଣମାନେ ଜାଣିପାରୁଥିବେ, ନିଜର କିଛି ହେଇଗଲେ ଚଳିବ, କିନ୍ତୁ ଛୁଆଙ୍କର କିଛି ହେଲେ ତ ବହୁତ ଭୟ ଲାଗେ। ଯେହେତୁ ଝିଅ ଥିଲା ସେଦିନ ମୋ ସାଙ୍ଗରେ, ଏସବୁ ହେଇଗଲା। ଆଉ ଭଗବାନଙ୍କର ଆଶୀର୍ବାଦ ମୁଁ ମାନୁଛି ଯେ ଝିଅର କିଛି ବି ହେଇନି, ଯାହା ହେଇଛି ମୋର ହେଇଛି, ଆଉ ମୁଁ ବି ମଧ୍ୟ ଠିକ୍ ଅଛି। କିନ୍ତୁ କଥା ଏତିକି ଯେ ଏ ଆଖିରେ ମୋର ମଝିରେ ମଝିରେ ସ୍ୱେଲିଂ ଆସୁଛି ଆଉ ଏଇ ହାଡ଼ଟା ପୁରା ମୋର ବହୁତ ପେନ୍ ହେଉଛି। ସେତିକି ମୋର ଏବେ ବାହାରିଛି। ତ ଡକ୍ଟରଙ୍କୁ ଦେଖେଇଥିଲି, ଡକ୍ଟର କହିଲେ ଏଇଟା ଯଦି ଗ୍ଲାଣ୍ଡ ଉପରେ ଯଦି ପ୍ରେସର୍ ପଡ଼ିଥିବ ସେଇ ଟାଇମ୍ରେ, ଏଇଟା କିଛି ମାସ ପରେ, କିଛି ବର୍ଷ ପରେ ଏଇଟା ହିଁ ବାହାରେ। ତ ସେଥିପାଇଁ ଆମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଟିକେ କେୟାରଫୁଲି ରହିବାକୁ ପଡ଼ିବ। ତ କେୟାରଫୁଲ୍ ତ କ'ଣ ରହିବା? ତ ଆପଣମାନେ ବି ଦେଖିପାରୁଥିବେ, ଏ ଆଖିଟାରେ ମୋର ବେଳେବେଳେ ସ୍ୱେଲିଂ ଆସୁଛି। ମୁଁ ତ ଡେଲି ଡେଲି ପ୍ରାୟ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ କେବେ ନୋଟିସ୍ କରିବେ। ଡେଲି ଆସୁନି, କେତେବେଳେ କେମିତି ଏଇ ଆଖିରେ ମୋର ସ୍ୱେଲିଂ ଆସିଯାଉଛି। ଆଉ ଏଇଟା କାହିଁକିନା ମୁଁ ଭିଡ଼ିଓ ଦେଖି ଜାଣିପାରୁଛି ମୋ ଆଖିରେ ସ୍ୱେଲିଂ ଆସିଛି ବୋଲି। ଆପଣମାନେ କେବେ ନୋଟିସ୍ କରିଛନ୍ତି କି ନାହିଁ ମୁଁ କହିପାରୁନି, କିନ୍ତୁ ମୁଁ ମୋ ନିଜକୁ ଦେଖିଲେ ମୁଁ ଜାଣିପାରେ ଯେ ମୋର ଏଇ ଆଖିଟାରେ ସ୍ୱେଲିଂ ଆସେ ଭାରି। ଜଷ୍ଟ ଏଇ ପର୍ସନଟା ସ୍ୱେଲିଂ ଆସେ ଆଉ ଏ ହାଡ଼ଟା ମୋର ବହୁତ ପେନ୍ ହେଉଛି। ମେଡ଼ିସିନ ଡକ୍ଟର ଦେଇଛନ୍ତି କିଛି କମିବା ପାଇଁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଆଜି ପାଇଁ ବ୍ଲଗ୍ଟା ଏତିକିରେ ରଖୁଛି। ମୋର ଆପଣମାନଙ୍କ ସହିତ ଏଇଟା ସେୟାର କରିବା। ଆପଣମାନେ ଆପଣମାନଙ୍କର ସମୟ ଦେଇକି ବ୍ଲଗ୍ ଟିକେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ଖୁବ୍ ଶୀଘ୍ର ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ bye bye, have a good day. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ।